ଗୋଟେ କଲେକ୍ଟିଭ୍ ଏଫର୍ଟ ଦେଇକି ଆମେ ମୁଭିଟା କରିଛି, ତ ବହୁତ ଖୁସି। ଆପଣମାନଙ୍କର ବ୍ଲେସିଂସ୍ ଦରକାର, ସୋ that ଏଇ ମୁଭି ଯେମିତି ଭାବରେ ହଉ, ମୁଭିଟାକୁ ସକ୍ସେସଫୁଲ୍ କରିବାର ଅଛି।
2.5 କୋଟି, 3 କୋଟିରେ ଯେତେବେଳେ ସିନେମା ହେଉଥିଲା 20-15 ବର୍ଷ ତଳେ, ଆଜି ଆମେ ଯେଉଁ ଅବସ୍ଥାରେ ଅଛନ୍ତି, ଆମେ ଚାହିଁବା ପୁଣି ସେଇ ସମୟ ଫେରିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବ। ସେଥିପାଇଁ ଆମେ ସମସ୍ତେ ପଦକ୍ଷେପ ନେବା ଦରକାର। ଆମେ ବେଳ ପଡ଼ିଲେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରିବା ଦରକାର। ତା ପାଇଁ ହେଲେ ଆମକୁ ମନକୁ ଏକାଠି କରିବା ଦରକାର, ଆମେ ଏକଜୁଟ ହେବା ଦରକାର। ଆମେ ଆଗରେ ଗୋଟେ କହିଦେଇ ପଛରେ ଯାଇ ବୁଲିକି ଯାଇକି ତେଲ ମାରିକି ତାଙ୍କ ପାଖରେ ପୁଣି ନିଜର ହେଇଗଲେ ସିନେମା ଇଣ୍ଡଷ୍ଟ୍ରି କେବେ ଆଗକୁ ଯିବ ନାହିଁ।
ଯେହେତୁ ସମୟ ଖରାପ ଚାଲିଛି ସବୁଆଡ଼ୁ, ତ ସମୟରେ ବହୁତ ପାବନ୍ଦି ଏଠି ଅଛି ଯେ ସୁନ୍ଦର ସିନେମାଟେ ହେଇଛି ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଫାଇନାଲି ଆପଣ ଦେଖିକି ଜାଣିବେ। Thank you so much, Jhilik and whole team, for believing in me and the other actors. Thank you so much, all my co-actors, for all the cooperation. Bobby da for the entertainment shield, obviously. And so thank you so much, thank you so much, all of you.
Music release ହେଲା। ମ୍ୟୁଜିକ୍ ଯେମିତିକି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ, ଆପଣମାନେ ଦେଖିବେ। ବହୁତ ହି ସୁନ୍ଦର ଗୀତ ଗୁଡ଼ା ହେଇଛି। ମୋତେ ତ ସବୁଗୁଡ଼ା ଗୀତ ବହୁତ ବଢ଼ିଆ ଲାଗୁଛି। ବୈଦ୍ୟ ଭାଇ ଅବଭିୟସଲି ବହୁତ ବଢ଼ିଆ କାମ କରିଛନ୍ତି। ଆମେ ଯେତିକି ଚେଷ୍ଟା କରିଛୁ ଦେବାକୁ ଦେଇଛୁ ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ।
ପ୍ରିୟେ ତୁମ ସିଏ, ଆମର ଯେତିକି ବି ଓଡ଼ିଶାବାସୀ ଥିବେ, ଏଇ ଲାଇନ୍ଟା ସେମାନେ ନିହାତି ଜାଣିଥିବେ, କାହିଁକିନା ମୋର ଗୋଟେ ବହୁତ ଫେଭରେଟ୍ ଗୀତ ଏଇଟା ଆଉ ସବୁ ଓଡ଼ିଆବାସୀମାନଙ୍କର ଏଇଟା ଗୋଟେ ବହୁତ ଫେଭରେଟ୍ ଗୀତ। ତାକୁ ହିଁ ନେଇକି, ତାରି ହୁକ୍ ଲାଇନ୍କୁ ନେଇକି ଏ ଗୀତଟା ହେଇଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଆମ ସିନେମା ଆସୁଛି ପ୍ରିୟ ତୁମ ସିଏ। ଅଡ଼ିଓ ରିଲିଜ୍ ଥିଲା ଆଉ ବହୁତ ସ୍ପେଶାଲ ଡେ। ଗୋଟେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅଡ଼ିଓ ରିଲିଜ୍ ହୁଏ। ଗୀତଟି ଏମିତି ଗୋଟେ ଜିନିଷ ଯେଉଁଟାକି ସବୁଠୁ ଅଧିକା ଥିଏଟରକୁ ଆଟ୍ରାକ୍ଟ କରେ ଅଡ଼ିଏନ୍ସମାନଙ୍କୁ। ସମସ୍ତେ ଏତେ ସୁନ୍ଦର କଣ୍ଠ ଦେଇକି ଆମମାନଙ୍କୁ ଅଧିକା ସୁନ୍ଦର କରିଦେଇଛନ୍ତି ବଡ଼ ପର୍ଦ୍ଦାରେ।
ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ, କାରଣ ଏ ଫିଲ୍ମ ଗୋଟେ ସବଜେକ୍ଟ ଏମିତି ଥିଲା, ତୁମେ ଚାହିଁଲେ ବି କିଛି ଅଲଗା ପାର୍ଟନର ସହିତ କରିପାରିବନି। ଡିରେକ୍ଟର ଯେତେବେଳେ ପ୍ରଥମେ ମୋ ସହିତ ବସିଥିଲେ, ସେ ତାଙ୍କର ଏଇଆ କଥା ଥିଲା ଯେ ଯାହା ସିକ୍ୱେନ୍ସ ମାରୁଛି ଆମେ ସେଇଭଳିଆ ଗୀତ କରିବା, କାରଣ ଗୋଟେ ଅଲଗା ଜୋନର ସବଜେକ୍ଟ, ସମ୍ପୂର୍ଣ୍ଣ ଓଡ଼ିଆ କାହାଣୀ। ଯେଉଁ କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ କାହାଣୀ ହେଲେ ଓଡ଼ିଆ କାହାଣୀ, ତ ଟିକେ ଚେଷ୍ଟା କରିଛି ଏବେକା ଗୀତ, ଟ୍ରେଣ୍ଡିଂ ଗୀତ କରିବା ପାଇଁ, କିନ୍ତୁ ଓଡ଼ିଆ ଗୀତ କରିବା ପାଇଁ ଚେଷ୍ଟା କରିଛି।
ପ୍ରିୟ ତୁମର ସିଏ ଗୋଟେ ଲଭ୍ ଷ୍ଟୋରି, ଗୋଟେ different kind of love story. କାହାଣୀ ତ ଆଗରୁ ବହୁତ ଥର ହେଇଛି, କିନ୍ତୁ ଗୋଟେ ଡିଫରେଣ୍ଟ ପ୍ରେଜେଣ୍ଟେସନ୍ ଷ୍ଟୋରିର ହେଇଛି। ଯେହେତୁ ଝିଲିକ ମୋସନ୍ ପିକ୍ଚର ଫିଲ୍ମ, ଏଇଟା ଗୋଟେ ବିଗ୍ କ୍ୟାନଭାସରେ ହେଇଛି ବୋଲି କହିଲେ ଚଳିବ। ବାରିପଦାରେ ଟୋଟାଲ୍ ସୁଟିଂ ହେଇଛି।
ନୂଆ କିଛି କରିବାର ଗୋଟେ ଚେଷ୍ଟା କରିଥିଲୁ, ସେଥିପାଇଁ କିଛି ଭର୍ଜିନ୍ ଲୋକେସନରେ ଆମେ ସୁଟ୍ କରିଛି। ମୁଭି ପଛରେ ସମସ୍ତଙ୍କର ଗୋଟେ କଲେକ୍ଟିଭ୍ ଏଫର୍ଟ ଅଛି। ଆମେ ପଣା ସଂକ୍ରାନ୍ତି ଦିନ ଏଇ ସିନେମା ରିଲିଜ୍ କରିବୁ।